ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଲଭ୍ ଷ୍ଟୋରି ଆଜିକା ଡେଟ୍ରେ ବହୁତ ସାରା ଫିଲ୍ମ ଆମେ ଦେଖି ସାରିଛେ ଆଉ ଲଭ୍ ଷ୍ଟୋରି ସେ ଘିସାପିଟା କାହାଣୀ, ଗୋଟେ ରୁଟିନ୍ କାହାଣୀ ଏବେ ଚାଲିଛି। କିନ୍ତୁ ଆପଣ ଯଦି କିଛି ଗୋଟେ ନୂଆ ଧରଣର ଲଭ୍ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ସଜେଷ୍ଟ କରିବାକୁ ଚାହିଁବି ବର୍ତ୍ତମାନ ଆସିଥିବା ତେଲୁଗୁ ମୁଭି ଯାହା ନାଁ ହେଲା 18 ପେଜେସ୍। ତ ଖୁବ୍ ଶୀଘ୍ର ଏଇଟା ହିନ୍ଦୀରେ ଆସିବ, କିନ୍ତୁ ମୁଁ ତେଲୁଗୁରେ ଏହାକୁ ଦେଖିବାକୁ ପାଇଲି 18 ପେଜେସ୍। ତ ମୋତେ ତେଲୁଗୁ ଟିକେ ଟିକେ ବୁଝା ପଡ଼େ, ତା ସହିତ ସବଟାଇଟଲ୍ ପଢ଼ିକି ବାକି ବୁଝିପାରିଲି। ମାନେ ଫିଲ୍ମଟା ବହୁତ ହି ବଢ଼ିଆ ଲାଗିଲା। ଡାଇରେକ୍ଟ କରିଛନ୍ତି ପଲାନତି ସୂର୍ଯ୍ୟ ପ୍ରତାପ ସାର୍, ତାପରେ ଲେଖିଛନ୍ତି ସୁକୁମାର ସାର୍। ସୁକୁମାର ସାର୍ ସିଏ ଯିଏକି ପୁଷ୍ପାର ଡାଇରେକ୍ଟର ଭାଇ, ବୁଝିପାରୁଛନ୍ତି। ତାପରେ ନାନଙ୍କୁ ପ୍ରେମଥୋ ଆପଣମାନେ ଦେଖିଥିବେ, ଫ୍ୟାମିଲି ଡିଲ୍, ଯେଉଁଥିରେ କି ଜୁନିୟର NTR ଥିଲେ, ତ ତାଙ୍କର ସେ ଡାଇରେକ୍ଟର। ବୁଝିପାରୁଛନ୍ତି ତ କେଉଁ ଲେବୁଲରେ ତାଙ୍କ ଡାଇରେକ୍ସନ୍ ହେଉଥିବ। ମାନେ ଏଠି ସେ ଲେଖିଛନ୍ତି କାହାଣୀ, ମାନେ କେଉଁ ଲେବୁଲରେ ଲେଖା ହେଇଛି, ମାନେ କ୍ରାଫ୍ଟ ଦେଖ, ସେଇ ଯେଉଁ ମାନେ ରାଇଟିଂର ଗୋଟେ କ୍ରାଫ୍ଟ ଅଛି, କେତେ ବଢ଼ିଆ ଭାବରେ ମୋଲ୍ଡ କରିଛନ୍ତି କାହାଣୀ। କହିଥା ନିଖିଲ ସିଦ୍ଧାର୍ଥ ଆଣ୍ଡ ଅନୁପମା ପରମେଶ୍ୱରମ, ତାଙ୍କର ଆକ୍ଟିଂ ଭାଇ କ'ଣ ଲାଗିଲା ଆକ୍ଟିଂ, ମାନେ ଲାଜବାବ ଆକ୍ଟିଂ। ତା ସହିତ ଭାଇ କହିବାକୁ ଗଲେ ଏଇଠି ମାନେ ବଜେଟ୍ 14 କୋଟି ବଜେଟ୍ ପାଖାପାଖି, ଗୁଗୁଲରୁ ଯାହା ଜାଣିବାକୁ ମିଳିଲା 14 କୋଟିରୁ 15 କୋଟି ବା 20 କୋଟି ଭିତରେ ଅଛି ବଜେଟଟା। ଆଉ ଏଇ ଫିଲ୍ମଟା ଭଲ କଲେକ୍ସନ୍ ବି କଲାଣି। ବର୍ତ୍ତମାନ କହିବାକୁ ଗଲେ 11 କୋଟି ଉପରେ କଲେକ୍ସନ୍ କରିସାରିଲାଣି। ଆଉ ଦେଖିବାକୁ ଗଲେ ବହୁତ ଭଲ ସ୍କ୍ରିନ୍ ମିଳିଛି, ମାନେ 850 ପାଖାପାଖି ସ୍କ୍ରିନ୍ ମିଳିସାରିଛି, କର୍ଣ୍ଣାଟକା ଆଣ୍ଡ ଆନ୍ଧ୍ରାରୁ ମିଳିସାରିଛି, ମାନେ ବହୁତ ହି ଭଲ ମାନେ ସ୍କ୍ରିନ୍ ମିଳିଛି। ନିଖିଲ ସିଦ୍ଧାର୍ଥଙ୍କ ବିଷୟରେ କହିବି ତ ଆପଣମାନେ କାର୍ତ୍ତିକେୟ 2 ଦେଖିଥିବେ, ରିସେଣ୍ଟଲି ଆସିଲା। କାର୍ତ୍ତିକେୟ 2ର ବଜେଟ୍ ଥିଲା ପାଖାପାଖି 30 କୋଟି ପାଖାପାଖି, କିନ୍ତୁ ଫିଲ୍ମଟା କମାଇଥିଲା ମାନେ 130 କୋଟି ଉପରେ କମାଇଥିଲା। ମାନେ ଏଇ ଟାଇପ୍ର ବିଜନେସ୍ କରିଥିଲା, କମର୍ସିଆଲି ସକ୍ସେସଫୁଲ୍ ହେଇଥିଲା ବକ୍ସ ଅଫିସରେ। ତ ସେଇ ଫିଲ୍ମରେ ତାଙ୍କୁ ଆପଣ ଦେଖିଥିବେ ଲିଡ୍ କ୍ୟାରେକ୍ଟର ହିସାବରେ ସିଦ୍ଧାର୍ଥକୁ ଦେଖିଥିବେ, ନିଖିଲ ସିଦ୍ଧାର୍ଥ ସାର୍ଙ୍କୁ, ତ ଏଠାରେ ବି ସିଏ ଅଛନ୍ତି। ତ ତାଙ୍କ ଆକ୍ଟିଂରୁ ସେ ବହୁତ ହି ମୋତେ ଇମ୍ପ୍ରେସ୍ କରିପାରିଲେ। ଆଉ ମାନେ ଅନୁପମା ପରମେଶ୍ୱରନ ମ୍ୟାମ୍ ଭାଇ କ'ଣ ଲାଗିଲା ତାଙ୍କ ଆକ୍ଟିଂ, ପୁରା ସିମ୍ପଲ୍ ରହିଲେ, ପୁରା ଇନୋସେନ୍ସ ତାଙ୍କର ପୁରା ଜଣାପଡ଼ୁଥିଲା, ଏତେ ଇନୋସେଣ୍ଟ, ତାପରେ ଏତେ ମାନେ ଡାଉନ୍ ଟୁ ଅର୍ଥ, ଏତେ ହମ୍ବଲ୍, ତାପରେ ମାନେ ତାଙ୍କର ଯେଉଁ ଇନୋସେନ୍ସ ଯେଉଁ ସେ ମାନେ ସ୍କ୍ରିନ୍ରେ ଜଣାପଡ଼ୁଥିଲା, ତାପରେ ତାଙ୍କ ଭିତରେ ଯେଉଁ ମାନେ କଥା କହିବାର ଯେଉଁ ଶୈଳୀ ଅଛି, ତାପରେ ତାଙ୍କ କ୍ୟାରେକ୍ଟରକୁ ପୁରା ସେ ମାନେ ଜିଇଁ ଗଲେ, ତାଙ୍କ କ୍ୟାରେକ୍ଟର ଏତେ ବଢ଼ିଆ ଲାଗିଲା, ମାନେ କ'ଣ କହିବି, ଗୋଟେ ବ୍ୟୁଟିଫୁଲ୍ ଫିଲ୍ମ ଥିଲା। ଆପଣମାନେ ଲଭ୍ ଷ୍ଟୋରି ତ ବହୁତ ସାରା ଦେଖିଥିବେ। ବର୍ତ୍ତମାନ ସୀତାରାମମ୍ ଦେଖିଲା ପରେ ମୁଁ ଭାଇ ପୁରା ଡାଉଟ୍ ଥିଲି କି ସୀତାରାମମ୍ ପାଖାପାଖି ବି କେଉଁ ଲଭ୍ ଷ୍ଟୋରି ପହଞ୍ଚି ପାରିବ। ତ ତା ପାଇଁ ମୁଁ ଚାହୁଁଥିଲି ଆଉ କେଉଁଟା ଭଲ ଇଣ୍ଡଷ୍ଟ୍ରି ଆସୁ ଯେଉଁଟାକି ଭଲ ଫିଲ୍ମ ବନେଇ ପାରିବେ। ସୀତାରାମମର ପାଖାପାଖି ବାଲା ଫିଲ୍ମ ବି ଆଜି ମୁଁ ଖୋଜିକି ମାନେ ପାଇନି, ମାନେ ଆଜିକା ଡେଟ୍ରେ ତ ପାଇନି, କିନ୍ତୁ ସୀତାରାମମଠୁ ଟିକେ କମ୍ ଲେବୁଲ୍, ମାନେ ସୀତାରାମମ୍ ତ ବହୁତ ଉପର ଲେବୁଲ୍ ମୁଁ କହିବି, ଆଜି ଯାଏଁ ଦେଖିଥିବା ସବୁଠୁ ବେଷ୍ଟ ଲଭ୍ ଷ୍ଟୋରି ସେଇଟା ମୁଁ କହିବି। କିନ୍ତୁ ସୀତାରାମମର ଯଦି ପାଖାପାଖି ପହଞ୍ଚେ ଟିକେ ଟ୍ରାଏ ବି କରିଛନ୍ତି, ତାହେଲେ ଏଇ ଫିଲ୍ମଟା ମୁଁ କହିବି 18 ପେଜେସ୍, ଏଇଟା ବହୁତ ହି ଭଲ ଲାଗିଲା। ତ ସେଇ ଟାଇପ୍ର କାହାଣୀ ଅଛି। ଆପଣମାନେ ବାବୁସାନ ଭାଇଙ୍କର ଆଉ ଝିଲିକ ମ୍ୟାମ୍ଙ୍କର ଲେଖୁ ଲେଖୁ ଲେଖିଦେଲି ତ ଫିଲ୍ମ ଦେଖିଥିବେ। ତ ସେଥିରେ ଲେଖୁ ଲେଖୁ ଲେଖିଦେଇକିରି କ'ଣ ହେଇଥିଲା, ତ ସେଇ ଟାଇପ୍ର କାହାଣୀ ତ ଏଠି ଆମେ ସୀତାରାମମରେ ଦେଖିଥିଲେ, ଲେଖୁ ଲେଖୁ ଲେଖିଦେଲି ଆଣ୍ଡ ସୀତାରାମମ୍। କିନ୍ତୁ ଲେଖୁ ଲେଖୁ ଲେଖିଦେଲି ସେଇଟା ପୂର୍ବରୁ ଆସିଥିଲା, ତ ଆପଣମାନେ କପି ଫପି ବିଲକୁଲ ବି କହିବେନି, କାହିଁକିନା ଆମର ସେ ମୁଭିଟା ପୂର୍ବରୁ ଆସିଥିଲା ଆଉ ସୀତାରାମମ୍ ଜଷ୍ଟ ଏବେ ହିଁ ରିଲିଜ୍ ହେଲା, 2021ରେ ରିଲିଜ୍ ହେଲା, 2022 ରିଲିଜ୍ ହେଲା, ହଁ 2022ରେ ରିଲିଜ୍ ହେଲା, ମାନେ କହିଲେ ଆପଣ କପି ଫପି କହିବେନି। ତ ଓଡ଼ିଆ ସିନେମାରେ ବି ଦମ୍ ଅଛି, ଠିକ୍ ଅଛି, ତ ଆମକୁ ବି ସେଇଟା ବୁଝିବା ଦରକାର। ତ ଆଜି ଯେଉଁ 18 ପେଜେସ୍ ଯେଉଁ ଫିଲ୍ମଟା ଦେଖିଲି, ଏଥିରେ ଫ୍ୟାମିଲି ବେଜେସ୍କୁ ଏତେ ଦେଖିଛନ୍ତି, ଫ୍ୟାମିଲିର ଭ୍ୟାଲ୍ୟୁଟାକୁ ଏତେ ବୁଝିଛନ୍ତି, ମାନେ ବହୁତ ଭଲ ଲାଗିଲା। ସୁକୁମାର ସାର୍ ଯେଉଁ ବି ଫିଲ୍ମ ଲେଖନ୍ତି ନା, ନିହାତି ଭାବେ ଫ୍ୟାମିଲିକୁ ଗୋଟେ ଭଲ ଇମ୍ପୋର୍ଟାନ୍ସ ଦିଅନ୍ତି। ନାନଙ୍କୁ ପ୍ରେମଥୋ ବାପାଙ୍କ କ୍ୟାରେକ୍ଟରକୁ କେତେ ବଢ଼ିଆ ଭାବରେ ଦେଖିଲେ, ତାଙ୍କ ବାପାଙ୍କ ମାନେ କ'ଣ, ତାଙ୍କ ବାପା କ'ଣ ଫେସ୍ କରିଥିଲେ, ତାପରେ ଜୁନିୟର NTR କେମିତି ତାଙ୍କ ବାପାଙ୍କର ବଦଲାଟା କେମିତି ନେଲେ, ତାଙ୍କ ବାପା ଯେଉଁ ତାଙ୍କୁ ମନେ ପକେଇଲେ, ଛୋଟବେଳେ ତୁ ପୁଅ ସ୍କୁଲ ଯାଉଥିଲୁ ଫରାରୀରେ ବସିକି, ଆଜି ତୁ ରେଞ୍ଜ ରୋଭର ଚଲେଇକି ବେଶୀ ଗର୍ବ କରୁଛୁ ନା ଭାଇ, ତୁ ମାନେ କ'ଣ ଥିଲୁ ସେଇଟା ଭାବେ, ତୋର ଏଇ ଯେଉଁ ସ୍ଥିତି ଯେଉଁ ଆସିଛି ସେ ସ୍ଥିତିଟାକୁ ତୁ କେମିତି ସୁଧାରିଛୁ, ଆଉ ତା ପାଇଁ ତୋର ଏଇ ଯେଉଁ ମାନେ ସ୍ଥିତି ପାଇଁ କିଏ ଦାୟୀ, ତା ସହିତ ତୁ କେମିତି ତୁ ମାନେ ସେ ଯେଉଁ ମାନେ ବଦଲା କେମିତି ନେବୁ, ରିଭେଞ୍ଜ କେମିତି ନେବୁ, ପ୍ରତିଶୋଧ କେମିତି ନେବୁ, ସେ ଯେଉଁ ନିଆଁଟା ସେ ଜାଗ୍ରତ କରିଥିଲେ, ତାପରେ ତିନି ଭାଇ ମିଶିକି କେମିତି ବଦଲା ନେଇଥିଲେ, ରିଭେଞ୍ଜ ନେଇଥିଲେ, ସେ କାହାଣୀ ପୁରା ଅଲଗା ପ୍ରକାର। ନାନଙ୍କୁ ପ୍ରେମଥୋ ଫ୍ୟାମିଲି ଡିଲ୍ କ'ଣ ଲାଗିଥିଲା ସେ କାହାଣୀ, ମାନେ ଏତେ ମାନେ ନେକ୍ସଟ ଲେଭେଲ୍, ମାନେ ମାଇଣ୍ଡକୁ ଏତେ ୟୁଜ୍ କରି ଲେଖିଥିଲେ ସେ କାହାଣୀ। ମାନେ ସୁକୁମାର ସାର୍ କ'ଣ ମାନେ ମାଇଣ୍ଡ ୟୁଜ୍ କରନ୍ତି, ମାନେ କ'ଣ ଆଉ କହିବା, ନେକ୍ସଟ ଲେଭେଲ୍। 18 ପେଜେସ୍ର କାହାଣୀ ସେ ଲେଖିଛନ୍ତି ଆଉ ଡାଇରେକ୍ଟ କରିଛନ୍ତି ପଲାନତି ସୂର୍ଯ୍ୟ ପ୍ରତାପ ସାର୍। ଡିରେକ୍ସନ୍ କ'ଣ ଲାଗିଲା ଭାଇ, ବହୁତ ଭଲ ଲାଗିଲା, ମାନେ ସିନେମାଟୋଗ୍ରାଫି ବହୁତ ଭଲ ଥିଲା, ଏଡିଟିଂ ନବୀନ ନୁଲି ସାର୍ ବହୁତ ବଢ଼ିଆ କରିଛନ୍ତି, ମାନେ ଗୋଟେ ଗୋଟେ ସିନ୍ ଓଭରଲାପିଂ ସିନ୍ ତିଆରି ହେଇଛି, ମାନେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଫିଲ୍ ହେବ, ଆପଣମାନେ ଦେଖିଲା ପରେ ଆପଣଙ୍କୁ ଖୁସି ଲାଗିବ କି ଏଇ ଫିଲ୍ମଟା ଦେଖିଲି ମାନେ ମୋର ଆଜି ଦିନ ପୁରା ସେଟ୍ ହେଇଗଲା, ମାନେ ଦିନଟା ପୁରା ମାନେ ଭଲରେ ଯିବ। ଏଇ ଟାଇପ୍ର ଫିଲ୍ମ ଦେଖିବା କଥା, ଆପଣଙ୍କୁ ଗୋଟେ ଭଲ ଫିଲିଂ ଆସିବ। ତ ନିହାତି ଭାବେ ଫିଲ୍ମଟାକୁ ଆପଣ ଦେଖନ୍ତୁ, ଫ୍ୟାମିଲିକୁ ନେଇକି ଆସିପାରିବେ, ଫ୍ୟାମିଲି ସହିତ ଆପଣ ଦେଖିବେ। ଆଉ ଫିଲ୍ମରେ କାହାଣୀରେ ବହୁତ ଟୁଇଷ୍ଟ ଅଛି। ଫର୍ଷ୍ଟ ହାଫ୍ ଲିନିୟରଲି ଚାଲିବ, ସେକେଣ୍ଡ ହାଫ୍ ଟିକେ ଉପର ମାନେ ଉପରୁ ତଳକୁ ଟିକେ ହେବ, ଗ୍ରାଫ୍ ଟିକେ ଉପରୁ ତଳକୁ ହେବ, ଟ୍ରଫ୍ସ ଆଣ୍ଡ କ୍ରେଷ୍ଟ ଆପଣ ଦେଖିବାକୁ ପାଇବେ। ତା ସହିତ କ୍ଲାଇମାକ୍ସକୁ ଯେତେବେଳେ ଆସିବେ ନା, କ୍ଲାଇମାକ୍ସରେ ଗୋଟେ ଟୁଇଷ୍ଟ ଅଛି। ତ ସେଇ ଯେଉଁ ଟୁଇଷ୍ଟଟା ଆପଣ ଯେତେବେଳେ ଏକ୍ସପିରିଏନ୍ସ କରିବେ, ତ ଆପଣଙ୍କୁ ପୁରା କାହାଣୀଟା ପୁରା ଜଣାପଡ଼ିଯିବ କି କ'ଣ ଥିଲା କାହାଣୀ ଆଉ କୁଆଡ଼େ ଯାଉଛେ ଆମେ, କୁଆଡ଼େ ଗତି କରୁଛେ। ତ କାହାଣୀର ଗୋଟେ ହ୍ୟାପି ଏଣ୍ଡିଙ୍ଗ ହେଉଛି। ତ ଆପଣମାନଙ୍କୁ ଆଗରୁ କହିଦେଉଛି କି ହ୍ୟାପି ଏଣ୍ଡିଙ୍ଗ ହେଉଛି, ବିଲକୁଲ ବି ଦୁଃଖୀ ହେଇକି ଆପଣ ବାହାରିବେନି ହଲ୍ରୁ। ସୀତାରାମରେ ତ ଆପଣମାନେ ସବୁ କାନ୍ଦି କାନ୍ଦି ବାହାରିଥିବେ ନିଶ୍ଚିତ ଭାବେ। ମୁଁ ବି ଭାଇ କାନ୍ଦି ପକେଇଥିଲି, ପୁରା ଆଖି ପୁରା ଓଦା। ମାନେ ନେକ୍ସଟ ଲେଭେଲର ମାନେ କ'ଣ ଲାଗିଥିଲା ସେ ଫିଲ୍ମ, ମାନେ କନ୍ଦେଇ ଦେଲା ସେ ଫିଲ୍ମ ଭାଇ, କନ୍ଦେଇ ଦେଲା ସେ ଫିଲ୍ମ। ମାନେ ଏଇ ଟାଇପ୍ର ମାନେ ଟଚ୍ କରିପାରିଲା, ହାର୍ଟ ଟଚିଂ ଫିଲ୍ମ, ଏଇ ଟାଇପ୍ର କନେକ୍ସନ୍ କରିପାରିଲା ସେ ଫିଲ୍ମଟା ସୀତାରାମମ୍। ତ ସୀତାରାମମ୍ ପାଖାପାଖି କେଉଁ ଫିଲ୍ମ ଆଜି ମୁଁ ଦେଖିଲା ଭିତରେ ତ ଜମା ପହଞ୍ଚି ପାରିନି। ସେଇ ଟାଇପ୍ର କନେକ୍ସନ୍, ସେଇ ଟାଇପ୍ର ମାନେ କହିଲେ ସେଇ ଟାଇପ୍ର ମାନେ ଯେଉଁ ମ୍ୟୁଜିକ୍, ହା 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 ହା, ସେଇ ଯେଉଁମାନେ ସୀତା ଆଣ୍ଡ ରାମଙ୍କର ଯେଉଁମାନେ ଥିଲା, ତାଙ୍କର ଯେଉଁ ଲଭ୍ ଷ୍ଟୋରି ଯେଉଁ ଥିଲା ନା ଭାଇ, ସେ ନୂର ଜାହାନ ଗୋଟେ 600 ଟଙ୍କା ଦରମା ପାଉଥିବା ସୋଲଜର ପାଇଁକି ତାର ପୁରା ରାଜମହଲ ଛାଡ଼ିକି ଆସିଥିଲା ସେ ନୂର ଜାହାନ। ମାନେ ବୁଝିପାରୁଛ ଟିକେ ଲଭ୍ର କେତେ ପାୱାର। ମାନେ ସେ ଯେଉଁ ଫିଲ୍ମଟା ଦେଖିଲା ପରେ ସୀତାରାମମ୍ ମାନେ କ'ଣ ଲାଗିଥିଲା ଭାଇ, ଲିଟରାଲି ଆପଣମାନେ ପୁରା ମାନେ ଥିଲା ଗୋଟେ ଏକ୍ସପିରିଏନ୍ସ ଥିଲା। ସୀତାରାମମ୍ ମୁଁ ଦେଖିଛି, ମାନେ ମୋତେ ଏତେ ଭଲ ଲାଗିଲା, ଆଉ ଥରେ ଦେଖିଲି, ଆଉ ଥରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମାନେ ଯେତେ ଥର ଦେଖିବ ଆପଣ ସେତେ ଦେଖି ହେବ, ରିୱାଚେବଲ୍। ତାପରେ ଆପଣମାନଙ୍କୁ ଏତେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ, ଆପଣମାନଙ୍କୁ ଗୋଟେ ଖୁସି ଲାଗିବ ଭାଇ। ଫିଲ୍ ଗୁଡ୍ ଫ୍ୟାକ୍ଟର ତ ଅଛି, ନିହାତି ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି। ଆଉ 18 ପେଜେସ୍ ବି ଆପଣଙ୍କୁ ସଜେଷ୍ଟ କରିବାକୁ ଚାହିଁବି, ଏବେ ସିନେପୋଲିସରେ ପଡ଼ିଛି, ତ ସିନେପୋଲିସ ଯାଇକି ଦେଖନ୍ତୁ। ପ୍ରାଇସେସ୍ ବହୁତ ହି କମ୍ ଅଛି, 150, 160, 170, 450। ତ ରିକ୍ଲାଇନର୍ ଆମେ ନେବା ଲୋକ ନୁହଁ ଭାଇ, ବହୁତ ପଇସା, ଏତେ ଟଙ୍କା ପାଇଁ ନାହିଁ। କିନ୍ତୁ ଆପଣମାନେ ନର୍ମାଲ୍ ସିଟ୍ କିଣିପାରିବେ 150, 160, 170। ତ ଆପଣମାନେ ଯାଇକି ଦେଖିପାରିବେ, ଫ୍ୟାମିଲି ସହିତ ଯାଇକି ଏନ୍ଜୟ କରିପାରିବେ, ମଲ୍ଟିପ୍ଲେକ୍ସରେ ଯାଇକି ନ୍ୟୁ ଇୟର୍ଟା ସେଲିବ୍ରେଟ୍ କରିପାରିବେ। ତ 18 ପେଜେସ୍ ହାଇଲି ରେକମେଣ୍ଡ କରୁଛି। ଆପଣମାନେ ତେଲୁଗୁ ମୁଭି ଯଦି ପସନ୍ଦ କରନ୍ତି, ଫ୍ୟାମିଲି ଡ୍ରାମା ମୁଭି ଯଦି ପସନ୍ଦ କରନ୍ତି, ଗୋଟେ ଫ୍ୟାମିଲିକୁ ଇନଭଲ୍ଭ କରିକି ଗୋଟେ ଭଲ ଗୋଟେ କାହାଣୀ ଦେଖିବାକୁ ଚାହୁଁଛନ୍ତି, ତ ଦେଖିପାରିବେ। ତ ମୁଭିରେ କ୍ଲାଇମ୍ୟାକ୍ସ ତ ଭଲ ଲାଗିଲା, ସବୁ ଭଲ ଲାଗିଲା, କିନ୍ତୁ କିଛି କିଛି ଜାଗାରେ ଲୁପ୍ ହୋଲ୍ସ ବି ଥିଲା, କାହାଣୀରେ ଟିକେ ଟିକେ ଫ୍ଲଜ୍ ବି ଥିଲା। ତ ସେଇ ଫ୍ଲଜ୍କୁ ଆମେ ଯଦି ଇଗ୍ନୋର କରିବା, ତାହେଲେ ଇଣ୍ଟର୍ନ କହିବାକୁ ଗଲେ କାହାଣୀ ବହୁତ ହି ଭଲ ଥିଲା, ବହୁତ ହି ବଢ଼ିଆ ଥିଲା କାହାଣୀ। ଫ୍ଲଜ୍ ତ ଭାଇ ସବୁ କାହାଣୀ ଥାଏ ଓଡ଼ିଆ ମୁଭିରେ, ପୁରା ଫ୍ଲଜ୍ରେ ଭର୍ତ୍ତି। ପ୍ରାୟ ଓଡ଼ିଆ ମୁଭି ଦେଖିବାକୁ ଗଲେ ଫ୍ଲଜ୍ ଆଉ ଲୁପ୍ ହୋଲ୍ସରେ ତ ଭର୍ତ୍ତି। ହ୍ୟାପି ଏଣ୍ଡିଙ୍ଗ କରିବା ପାଇଁ କିଛି ବି ହେଇଯାଏ, କିନ୍ତୁ ଏଠି ହ୍ୟାପି ଏଣ୍ଡିଙ୍ଗଟା ଗୋଟେ ଜଷ୍ଟିଫାଏ ହେଲା କି ହ୍ୟାପି ଏଣ୍ଡିଙ୍ଗ କାହିଁ ହେଲା, ଆଉ ସେଇ ଯେଉଁ ଏଣ୍ଡିଙ୍ଗଟା, ସେଇ ଯେଉଁ ଟ୍ୱିଷ୍ଟ ଅଛି ନା, ସେଇ ଟ୍ୱିଷ୍ଟଟା ଜଷ୍ଟିଫାଏ ହେଲା, ଆଉ ସେଇଟା ହିଁ ମୋତେ ଇମ୍ପ୍ରେସ୍ କଲା କି ମାନେ ଟ୍ୱିଷ୍ଟ ଯେଉଁ କରିଛନ୍ତି ଗୋଟେ ହ୍ୟାପି ଏଣ୍ଡିଙ୍ଗ, ମାନେ ସେମିତି ଯାହି ତାକି ହ୍ୟାପି ଏଣ୍ଡିଙ୍ଗ ହେବନି, ହ୍ୟାପି ଏଣ୍ଡିଙ୍ଗ କରିବା ଗୋଟେ ଟ୍ୱିଷ୍ଟ ଦରକାର, ଆଉ ସେଇ ଯେଉଁ ଟ୍ୱିଷ୍ଟ ଅଛି ନା, ସେଇ ଟ୍ୱିଷ୍ଟଟା ଏମାନେ ଜଷ୍ଟିଫାଏ କରିଛନ୍ତି। ତ ଡାଇରେକ୍ଟର ସୁକୁମାର ସାର୍ ଏତେ ବଢ଼ିଆ ଭାବରେ ରାଇଟିଂ କରିଛନ୍ତି, ମାନେ ତାଙ୍କର ମାନେ କ'ଣ ଭାଇ, ତାଙ୍କର ଗୋଟେ କ୍ରାଫ୍ଟ ସହିତ ରାଇଟିଂ ଗୋଟେ ତାଙ୍କର ଟ୍ୟାଲେଣ୍ଟ ଅଛି। ମାନେ ସେ କ'ଣ ଲେଖିଛନ୍ତି, ପୁରା ଟ୍ୱିଷ୍ଟଟାକୁ ଏତେ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିଛନ୍ତି, ଅଡ଼ିଏନ୍ସ ବି ସେଠି ହୁକ୍ ହେଇକି ରହିବ। ମୋତେ ଜମା ବି ଲାଗିଲାନି କି ମୋର 2 ଘଣ୍ଟା 17 ମିନିଟ୍ ୱେଷ୍ଟ ହେଲା। 2 ଘଣ୍ଟା 17 ମିନିଟ୍ ଜମା ବି ୱେଷ୍ଟ ହେଲାନି, ଗୋଟେ ଭଲ ଏଣ୍ଟରଟେନିଂ ଫିଲ୍ମ ଦେଖିବାକୁ ପାଇଲି। ଆଉ ଗୋଟେ ଫିଲ୍ମ ଦେଖିଲା ଟାଇମ୍ରେ ଆପଣଙ୍କୁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି, ତାପରେ ମେହସୁସ ବି ହେବ। ଫିଲ୍ମ ଯେଉଁ ଟାଇପ୍ର ଆପଣଙ୍କୁ ହସେଇବ ନା, କମେଡ଼ି ବି ଅଛି, କାନ୍ଦିବେ, ହସିବେ, ସବୁ କରିବେ, ଫ୍ୟାମିଲି ଭ୍ୟାଲ୍ୟୁ ଶିଖିବେ, ସମସ୍ତଙ୍କ ଇମ୍ପୋର୍ଟାନ୍ସ ଶିଖିବେ। ମାନେ କହିଲେ ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ମାନେ କମର୍ସିଆଲ ତ କହିବିନି, ଗୋଟେ ଥିଲା ଗୋଟେ ମାନେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ବାଲା ଗୋଟେ ଫ୍ୟାମିଲି ଡ୍ରାମା ମୁଭି ଥିଲା, ଫ୍ୟାମିଲି ଫ୍ରେଣ୍ଡଲି ମୁଭି। ଆପଣମାନେ ଘର ଲୋକଙ୍କ ସହିତ ଯାଇକି ବସିକି ଦେଖିପାରିବେ, ଏତେ ବଢ଼ିଆ ଥିଲା। ରୋମାନ୍ସ ବି ଏମିତି ରୋମାନ୍ସ, ଲଭ୍ ବି ଏମିତି ଲଭ୍, ଏତେ ଭଲ ହେଇପାରିବ ଗୋଟେ ଫିଲ୍ମ। ମାନେ ଏଇ ଲଭ୍ରେ ବିଲକୁଲ ବି କିସ୍ ସିନ୍ ନାହିଁ କି ବିଲକୁଲ ବି କିଛି 18+ ସିନ୍ ନାହିଁ, ତଥାପି ଏତେ ଭଲ ଭାବରେ ରିପ୍ରେଜେଣ୍ଟ କରିଦେଲେ, ଏତେ ବଢ଼ିଆ ଭାବରେ ସେ ପ୍ରେଜେଣ୍ଟ କରିଦେଲେ, ମାନେ କାହାଣୀଟା ଏତେ ଭଲ ଭାବରେ ସେ ଦେଖେଇଛନ୍ତି ନା ଭାଇ, ନିହାତି ଆମକୁ ଶିଖିବା ଦରକାର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏଇ ଟାଇପ୍ର କାହାଣୀ ଆସିଲେ ଲୋକମାନେ ନିହାତି ଭାବେ ଯିବେ ଦେଖିବାକୁ। ତାଙ୍କୁ ଏଇଟା ବନେଇବାକୁ ଲାଗିଗଲା 14-15 କୋଟି, କିନ୍ତୁ ଆମର ଯଦି ଓଡ଼ିଶାରେ ଏଇ କାହାଣୀ ବନା ହେବ ନା, 10-15 ଲକ୍ଷରେ ଆରାମସେ ହେଇଯିବ, କାହିଁକିନା ଏଥିରେ କିଛି ନଥିଲା ଯେ ଏମିତି ମାନେ ବହୁତ ପଇସା ଖର୍ଚ୍ଚ ହେଇଯିବ। ସେଠି ଭାଇ ଆକ୍ଟର୍ସ, ବଡ଼ ବଡ଼ ଆକ୍ଟର୍ସ ମାନେ ଥିଲେ, ତ ସେମାନେ ପଇସା ନେଇଥିବେ ନିହାତି ତାଙ୍କ ଫିସ୍ ଯେହେତୁ। କିନ୍ତୁ ଏଠାରେ ଦେଖିବାକୁ ଗଲେ ଓଡ଼ିଶାରେ ଏତେ ପଇସା ଖର୍ଚ୍ଚ ହେବନି। ତ ନିହାତି ଭାବେ ଓଡ଼ିଶାରେ ଏଇ ଟାଇପ୍ର କାହାଣୀ ବନେଇବାର ସମ୍ଭାବନା ତ ଅଛି। ତ ମୁଁ ଚାହୁଁଛି ସବୁ ଡାଇରେକ୍ଟର୍ସ ମାନେ, ସବୁ ଫିଲ୍ମ ମେକର୍ସ ମାନେ ଏଇ ଫିଲ୍ମଟାକୁ ଦେଖନ୍ତୁ। 18 ପେଜେସ୍ ନିହାତି ଭାବେ ହାଇଲି ସଜେଷ୍ଟେଡ୍, କାହିଁକିନା ଏଇ ଫିଲ୍ମଟା ଦେଖିଲେ ହିଁ ଆପଣ ବୁଝିପାରିବେ। ତ ଆଇଏମ୍ଡିବିରେ ହୁଏତ 8.3 ଆଉଟ୍ ଅଫ୍ 10 ମିଳିଛି, କିନ୍ତୁ ମୁଁ ନିଜ ରେଟିଂ ଯେଉଁ ଦେବାକୁ ଚାହିଁବି, ମୁଁ ଏହାକୁ ଦେବାକୁ ଚାହିଁବି 3.5 ଆଉଟ୍ ଅଫ୍ 5, କାହିଁକିନା ଷ୍ଟୋରି ଟିକେ ଟିକେ ଲୁଫୋଲ୍ ଲାଗିଲା, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆକ୍ଟିଂ ପାର୍ଟରେ ନିଖିଲ ସିଦ୍ଧାର୍ଥଙ୍କ ସହିତ ମୁଁ ଟିକେ କନେକ୍ସନ୍ ଫିଲ୍ କରିପାରିଲିନି, କନେକ୍ସନ୍ ଏତେ ଭଲସେ ଫିଲ୍ ହେଇପାରିଲାନି, କିନ୍ତୁ ମୋତେ ଭଲ ଲାଗିଲା ଅନୁପମା ପରମେଶ୍ୱର ମ୍ୟାମ୍ଙ୍କ କ୍ୟାରେକ୍ଟରଟା ଏତେ ବଢ଼ିଆ ଭାବରେ ଇନୋସେନ୍ସ ସେ ପ୍ରେଜେଣ୍ଟ କଲେ, ତା ସହିତ ତାଙ୍କର ଯେଉଁମାନେ ଚାଇଲ୍ଡ ଲାଇକ୍ ଇନୋସେନ୍ସ ସେଇଟା ପ୍ରେଜେଣ୍ଟ କଲେ, ସମସ୍ତଙ୍କ ସହିତ ଭଲ ଭାବରେ ବ୍ୟବହାର କଲେ, ସମସ୍ତେ କେମିତି ଭଲରେ ରହିବେ, ତାଙ୍କର ଯେଉଁ ନୀତି ଉପଦେଶ ସେଇଟା କେମିତି ତାଙ୍କୁ ମାନେ ରିଅଲ୍ ଲାଇଫ୍ରେ କେମିତି ଆପ୍ଲାଏ କଲେ ନିଖିଲ ସିଦ୍ଧାର୍ଥ, ସେଇଟା ଦେଖି ମୋତେ ବହୁତ ହି ଖୁସି ଲାଗିଲା। ତ ସେଇଥିପାଇଁ ମୋତେ ସେଇ ପାର୍ଟ ଇମ୍ପ୍ରେସ୍ କଲା। ରାଇଟିଂରେ ବହୁତ ହି ଭଲ ଅଛି, ଟ୍ୱିଷ୍ଟ ଆଣ୍ଡ ଟର୍ନସକୁ ଜଷ୍ଟିଫାଏ କରାଯାଇଛି, ତା ସହିତ ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ବି ଭଲ ଆକ୍ଟିଂ କରିଛନ୍ତି। ସେଥିପାଇଁ ମୁଁ ଏହାକୁ ଦେବାକୁ ଚାହିଁବି 3.5 out of 5। ତ ଭାଇ କହିଲେ ସିନେମାଟୋଗ୍ରାଫି ଭଲ ଥିଲା, ତା ସହିତ ଗୀତ ବି ଭଲ ଥିଲା, ସବୁ ଜିନିଷ ଭଲ ହେଲା। ସିଡ୍ ଶ୍ରୀରାମଙ୍କର ଗୋଟେ ଗୀତ ଅଛି, ମାନେ ସିଡ୍ ଶ୍ରୀରାମ ଚୁପେ ବଙ୍ଗାରମାୟନେ ଶ୍ରୀବଲ୍ଲୀ ନାଟେ ମାଣିକ୍ୟମାୟନେ, ସେ ଯେଉଁ ଗୀତ ଗାଇଥିଲେ ନା ବହୁତ ଭଲ ଲାଗିଥିଲା। ଶ୍ରୀବଲ୍ଲୀ ଯେଉଁ ଗୀତ ଗାଇଥିଲେ ମାନେ କ'ଣ ଥିଲା, ଅଲ୍ଲୁ ଅର୍ଜୁନ ନିଜେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ସେୟାର କରିଥିଲେ ସିଦ୍ ଶ୍ରୀରାମଙ୍କର ସେ ଗୀତଟା, ମାନେ ବୁଝିପାରୁଛ କେଉଁ ଲେଭେଲ୍ କ୍ରେଜ୍ ତାଙ୍କ ପାଇଁ। ସିଡ୍ ଶ୍ରୀରାମ ଗୀତଟା ସେ ପୁରା ଜିଇଁ ଯାଆନ୍ତି।
କମ କମ କଲାବତୀ ଚୁପେ ନୁଭେନୁ ଚେସୁତି, ଏ ଯେଉଁ କହିଥିଲେ ମାନେ ଭଲ ଲାଗିଲା। ମାନେ ତେଲୁଗୁ ତ ଟିକେ ଟିକେ ଆସେ, ଟିକେ ଟିକେ ଆସେନି। ତ ଏଇ ଯେଉଁ ଦେଖିଥିଲି ସରକାରୁ ବାରି ପାଟରେ, ସେ ଗୀତ ମନେ ଅଛି ଭାଇ, କ'ଣ ଲାଗେ ଭାଇ। ତେଲୁଗୁ ଫିଲ୍ମ ଦେଖନ୍ତୁ, ଫ୍ୟାମିଲି ଡ୍ରାମା ମୁଭି ଦେଖିବ, ଗୋଟେ ଫ୍ୟାମିଲିର ଗୋଟେ ଫିଲ୍ ଆସିବ। ତ ମୁଁ ଆପଣଙ୍କୁ ସଜେଷ୍ଟ କଲି 18 ପେଜେସ୍। ତ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସବୁ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।